ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କ'ଣ ଅଛି ନା ଜୋଗ୍ରାଫି କ୍ଲାସ୍ ଅଛି। ପିଲାମାନେ, ସର୍ଟ କୋଶ୍ଚିନ୍ ଆମର ଚାଲିଥିଲା, ତିନୋଟି ପାର୍ଟ ସରିଯାଇଛି, ଏଇଟା ହେଉଛି ଚତୁର୍ଥ ପାର୍ଟ। ଠିକ୍ ଅଛି। କେଉଁ ବିଷୟ ଚାଲିଥିଲା ନା ଦ୍ୱିତୀୟ ଅଧ୍ୟାୟ ଚାଲିଥିଲା ଆମର ଜୈବ ସମ୍ବଳର, ଏଇଟା ଚାଲିଛି ଆମର ବନ୍ୟପ୍ରାଣୀ ସମ୍ବଳ। ଶୂନ୍ୟ ସ୍ଥାନ ସରିଯାଇଥିଲା। ଆଜି ଦେଖିବା ଆମେ କ'ଣ ନା ଏକ ମାର୍କିଆ ସବୁ ଆନ୍ସର କ'ଣ ନା ଗୋଟିଏ ଶବ୍ଦରେ ଉତ୍ତର ଦେବା, ଗୋଟିଏ ବାକ୍ୟରେ ଉତ୍ତର ଯେଉଁଟା ଆସିବ ତୁମ ପରୀକ୍ଷାରେ, ସେଟା ତୁମେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତୁମକୁ ଅନୁରୋଧ କରୁଛି ଭିଡ଼ିଓଟି ପୁରା ଦେଖିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି କ'ଣ କରିବ, ନିଜର ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି। ତ ଭଲ ଦେଖ କ'ଣ ଅଛି କୋଶ୍ଚିନ୍, ଆମେ ଆଜି ଦେଖିବା ବନ୍ୟପ୍ରାଣୀ ସମ୍ବଳର ଏକ ମାର୍କିଆ ସବୁ। ତ ପ୍ରଥମ କୋଶ୍ଚିନ୍ ଯିବା, କ'ଣ କହୁଛି ନା ଓଡ଼ିଶାର କେଉଁ ନଦୀ ମୁହାଣରେ ଅଲିଭ ରିଡଲେ ଦେଖାଯାଏ? ଅଲିଭ ରିଡଲେ କ'ଣ ଗୋଟେ ନା ଗୋଟେ କଇଁଛ। ଠିକ୍ ଅଛି। ଏଟା କୋଉଠି ଦେଖାଯାଏ ନା ଓଡ଼ିଶାର କେଉଁ ନଦୀ ମୁହାଣରେ। ଠିକ୍ ଅଛି। କୋଶ୍ଚିନ୍ ଟିକେ ଭଲ ଦେଖ ପିଲାମାନେ। ଠିକ୍ ଅଛି। କ'ଣ କହୁଛି ନା ଓଡ଼ିଶାର କେଉଁ ନଦୀ ମୁହାଣରେ ଅଲିଭ ରିଡଲେ ଦେଖାଯାନ୍ତି? ସେଟା ହେଉଛି ଋଷିକୁଲ୍ୟା ନଦୀ ମୁହାଣରେ। ଋଷିକୁଲ୍ୟା ନଦୀ ମୁହାଣରେ କ'ଣ ଦେଖାନ୍ତି ନା ଅଲିଭ ରିଡଲେ ନାମକ କଇଁଛ ମାନେ ସବୁ ଦେଖାଯାନ୍ତି। ଆଚ୍ଛା, ଋଷିକୁଲ୍ୟା ହେଲା। ତାପରେ କହୁଛି କ'ଣ ନା ଦୀର୍ଘ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? ଦ୍ୱିତୀୟ ନମ୍ବର ପ୍ରଶ୍ନ କହୁଛି ଦୀର୍ଘ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? ଠିକ ଅଛି। ଏଟା ଦେଖାନ୍ତି ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତରେ। ପିଲାମାନେ, ଏ ବିଷୟରେ ବହୁତ ସର୍ଟ କ୍ୱେଶ୍ଚିନ୍ ଅଛି, ଟିକେ ଭଲରେ ପଢିବ। ତାପରେ ଦେଖୁଛି କ'ଣ ନା ତୃତୀୟ ନମ୍ବର। ତୃତୀୟ ନମ୍ବର ପ୍ରଶ୍ନ କହୁଛି ଭାରତର କେଉଁ ସ୍ଥାନରେ ଧଳା ବାଘ ଦେଖାଯାଆନ୍ତି? ଧଳା ବାଘ କେଉଁଠି ଦେଖାନ୍ତି ନା ଆମର ଓଡ଼ିଶା ଦେଖାନ୍ତି ନନ୍ଦନକାନନରେ, ଆଉ ଗୋଟେ ହେଉଛି ରେବା ମାଳଭୂମିରେ ଦେଖାନ୍ତି। ଠିକ ଅଛି। କ'ଣ ଦେଖାନ୍ତି ନା ଏଇ ଧଳା ବାଘ ସବୁ ଦେଖାଯାଇଥାନ୍ତି। ତାପରେ କହୁଛି ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶ ପାଇଥିଲା? ଲାଲ ତଥ୍ୟ ପୁସ୍ତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି। ଲାଲ ତଥ୍ୟ ପୁସ୍ତକ ଆମେ ପାଇଥିଲା, ପ୍ରକାଶ ପାଇଥିଲା 1966 ମସିହାରେ। ଠିକ ଅଛି। ବିଶ୍ୱ ସଂରକ୍ଷଣ ସଂଘ ଦ୍ୱାରା ଏହି ପୁସ୍ତକଟି ପ୍ରକାଶ ପାଇଥିଲା 1966 ମସିହାରେ। ଏବେ ଦେଖିବା କ'ଣ ପିଲେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହୁଛି କ'ଣ କେଉଁ ସହରରେ ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କ'ଣ ଅଛି ନା କେଉଁ ସହରରେ ବିଶ୍ୱ ସଂରକ୍ଷଣ ସଂଘ, ଏଇ ଯେଉଁ ମୁଁ କହିଲି ଆମର ଲାଲ ତଥ୍ୟ ପୁସ୍ତକ ଯେଉଁ ପ୍ରକାଶ କରିଥିଲା ସେଟା ହେଉଛି ବିଶ୍ୱ ସଂରକ୍ଷଣ ସଂଘ। ସେଟା କେଉଁଠାରେ ଅବସ୍ଥିତ? ସେଟା ହେଉଛି ଆମର ସୁଇଜରଲ୍ୟାଣ୍ଡର ମୋର୍ଟ ସହରରେ। ମୋର୍ଟ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଠିକ ଅଛି। ଆନ୍ସର ଦେଖିଦେବେ କ'ଣ ଦେଇଛି ନା ସୁଇଜରଲ୍ୟାଣ୍ଡର ମୋର୍ଟ ସହରରେ। ଠିକ ଅଛି। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହୁଛି 2000 ମସିହାରେ ଲାଲ ତଥ୍ୟ ପୁସ୍ତକ ଅନୁସାରେ କେତେ ଜାତିର ଉଦ୍ଭିଦ ବିଲୁପ୍ତ ଦ୍ୱାର ଦେଶରେ ରହିଛନ୍ତି ବା ଅଛନ୍ତି? କେବେ ନା 2000 ମସିହାରେ ଯେଉଁ ଲାଲ ତଥ୍ୟ ପୁସ୍ତକ ଯେଉଁ ପ୍ରକାଶ ପାଇଥିଲା 1966 ମସିହାରେ, ତାର ଯେଉଁ ତଥ୍ୟ ପ୍ରକାଶ ହେଇଥିଲା 2000 ମସିହାରେ, ସେଇଥିରେ କ'ଣ ହେଇଥିଲା ନା କିଛି ବିଲୁପ୍ତ ଉଦ୍ଭିଦ ଥିଲେ। ସେଟା କେତୋଟି? ସେଟା ହେଉଛି 44 ଜାତିର ଉଦ୍ଭିଦ ବିଲୁପ୍ତ ଦ୍ୱାର ଦେଶରେ ରହିଥିଲେ। ଠିକ ଅଛି। ଏବେ ଦେଖିବା କ'ଣ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହୁଛି କେଉଁ ରାଜ୍ୟରେ ଏକ ଶିଙ୍ଗା ଗଣ୍ଡା ଦେଖାଯାନ୍ତି? ଆମ ଦେଶର କେଉଁ ରାଜ୍ୟ? ସେଟା ହେଉଛି ଆସାମର କାଜିରଙ୍ଗାଠାରେ। ଆସାମର କାଜିରଙ୍ଗାଠାରେ ଏକ ଶିଙ୍ଗା ଗଣ୍ଡା ଦେଖାଯାଇଥାନ୍ତି। ଠିକ ଅଛି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହୁଛି ଖାଦ୍ୟ ସ୍ତର ଅନୁଯାୟୀ କବକ କେଉଁ ଶ୍ରେଣୀର ଜୀବ? କବକ ହେଉଛି ମୃତଭୋଜୀ। ଏଇଟା ତମେ ପଢିଥିବ, ତମର ସାଇନ୍ସରେ ବି ଅଛି। ମୃତଭୋଜୀ, ଖାଦ୍ୟ ସ୍ତର ଅନୁସାରେ ଇଏ ହେଉଛି କବକ ହେଉଛି ମୃତଭୋଜୀ ଶ୍ରେଣୀର ଜୀବ। ଠିକ ଅଛି। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହୁଛି କେଉଁ ପକ୍ଷୀ ବିହାରଟି, ସରି, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହୁଛି କେଉଁ ଜାତୀୟ ଉଦ୍ୟାନଟି ଗଣ୍ଡା ପାଇଁ ଉଦ୍ଦିଷ୍ଟ? ଗଣ୍ଡା ପାଇଁ ଉଦ୍ଦିଷ୍ଟ ଆମେ ଦେଖିଲେ କ'ଣ ଏଇଟା ଅଛି କାଜିରଙ୍ଗା। ସେମ୍ ଆନ୍ସର ହବ, ଏଇଟା ହେଉଛି କାଜିରଙ୍ଗା। କୋଉଠି ଅବସ୍ଥିତ ଏଇଟା? ଆସାମରେ। ଠିକ ଅଛି। ତାପରେ ଦେଖିବା 10 ନମ୍ବର। 10 ନମ୍ବର କହୁଛି କେଉଁ ପକ୍ଷୀ ବିହାରଟି ରାଜସ୍ଥାନରେ ଅବସ୍ଥିତ? ରାଜସ୍ଥାନ ଅବସ୍ଥିତ ହେଉଛି ରନ୍ଥାମ୍ବର। ରନ୍ଥାମ୍ବର ଗୋଟେ ପକ୍ଷୀ ବିହାର ଅଛି, ଯେଉଁଟାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଠିକ ଅଛି, ତାହେଲେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କହୁଛି, ଓଡ଼ିଶାର କେଉଁ ସ୍ଥାନରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ କରୁଛି? କ'ଣ ହେଉଛି ନା ଆମ ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି କ'ଣ ନା ଭିତରକନିକା ଓ ଟିକରପଡ଼ା। ଏବଂ ଟିକରପଡ଼ା। ଠିକ ଅଛି, ଏବେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କହୁଛି, କେଉଁ ମାଳଭୂମିରେ ବା କେଉଁ ମାଳଭୂମିର ଅରଣ୍ୟରେ ଧଳା ବାଘ ଦେଖାଯାଆନ୍ତି? ଧଳା ଦେଖାଯାଆନ୍ତି କ'ଣ ମୁଁ କହିଥିଲି ଏଠି? ରେୱା। ଏଇଟା ହବ ରେୱା ମାଳଭୂମିରେ କ'ଣ କରନ୍ତି ନା ଧଳା ବାଘ ଦେଖାନ୍ତି। ଧଳା ଦିଟା ଦେଖାନ୍ତି, ଗୋଟେ ହେଉଛି ରେୱା ମାଳଭୂମି, ଆଉ ଗୋଟେ ଆମର ହେଉଛି ନନ୍ଦନକାନନ ଦେଖାଯାଆନ୍ତି। ଠିକ ଅଛି, ତ ଯାଇଥିଲା ଆମର 12 ନମ୍ବର ଯାଏ। ଏବେ ଦେଖିବା 13 ନମ୍ବର। 13 ନମ୍ବର ପ୍ରଶ୍ନ କହୁଛି କ'ଣ ନା ଭାରତରେ କେତୋଟି ବିଶ୍ୱ ଐତିହ୍ୟ ସ୍ଥଳୀ ରହିଛି? ଭାରତରେ କେତୋଟି ବିଶ୍ୱ ଐତିହ୍ୟ ସ୍ଥଳୀ ରହିଛି? ସେଟା ହେଉଛି କେତୋଟି ନା ପାଞ୍ଚଟି। ପାଞ୍ଚଟି କ'ଣ ଅଛି? ବିଶ୍ୱ ଐତିହ୍ୟ ସ୍ଥଳୀ ଅଛି ଭାରତରେ। ତାର କହୁଛି କ'ଣ ନା 14 ନମ୍ବର ପ୍ରଶ୍ନ କହୁଛି, ଲାଲ ପାଣ୍ଡା ଭାରତର କେଉଁ ରାଜ୍ୟରେ ଦେଖାଯାଇଥାନ୍ତି? ଲାଲ ପାଣ୍ଡା ଦେଖାଯାଆନ୍ତି ଆମର ସିକିମରେ। ସିକିମରେ କ'ଣ ଦେଖାନ୍ତି ନା ଲାଲ ପାଣ୍ଡା ଦେଖାଯାଇଥାନ୍ତି। ଠିକ ଅଛି, କହୁଛି 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଉଛି, କେଉଁ ପଶୁଟି ଦୁର୍ଲଭ ଜାତିର ଅନ୍ତର୍ଗତ ଅଟେ? କେଉଁ ପଶୁଟି ଦୁର୍ଲଭ ଜାତି ଅନ୍ତର୍ଗତ, ଦୁର୍ଲଭ ଜାତିର ଅନ୍ତର୍ଗତ ଅଟେ? କ'ଣ କ'ଣ ସେଟା ସବୁ ନା କୃଷ୍ଣସାର ମୃଗ, ହେଉଛି ରାଜସ୍ଥାନର। ତାପରେ ଆସୁଛି କ'ଣ ନା ମେଘୁଆ ଚିତାବାଘ ହିମାଳୟରେ ଦେଖାଯାଆନ୍ତି ମେଘ ଚିତାବାଘ। ଆଉ ଆସୁଛି ଗୋଟେ କ'ଣ ସ୍ୱର୍ଣ୍ଣ ମର୍କଟ। ଆସାମରେ। ଠିକ ଅଛି, ଯେଉଁମାନେ ଏବେ କ'ଣ ଅଛି ନା ଅଛି ଦୁର୍ଲଭ ଜାତିର ଅନ୍ତର୍ଗତ ଏଇ ତିନୋଟି ଜୀବ। ଠିକ ଅଛି, ତାପରେ ଦେଖିବା କ'ଣ ନା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କହୁଛି, ଝାଡ଼ଖଣ୍ଡରେ କେଉଁ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ କରିଥାଏ? ସେଟା ହେଉଛି ପାଲାମୁ। ଠିକ ଅଛି ପିଲାମାନେ, ଝାଡ଼ଖଣ୍ଡରେ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଅଛି ତାର ନାମ ହେଉଛି ପାଲାମୁ। ତାପରେ ଦେଖିବା କ'ଣ ନା 17 ନମ୍ବର ବା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କହୁଛି, କେଉଁ କେଉଁ ଜୀବମାନେ ବିପଦଗ୍ରସ୍ତ ଜାତି ଅନ୍ତର୍ଗତ? ବିପଦଗ୍ରସ୍ତ ଜାତି ଲେଖି ଦେଉଛି। 17 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ ନା ବନ୍ୟଗଧ। ବନ୍ୟ ଦେଖାଯାନ୍ତି ଆମର ରାଜସ୍ଥାନରେ, ଯାହାକି ଏବେ ବିପଦଗ୍ରସ୍ତ ଅନ୍ତର୍ଗତ। ଆଉ ଆସୁଛି କ'ଣ ନା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼। ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ଦେଖାନ୍ତି ଦକ୍ଷିଣ ଭାରତରେ। ବାଘ, ଶାଗୁଣା ଏମାନେ ବି ସବୁ ଅଛନ୍ତି ଏବେ କ'ଣ ବିପଦଗ୍ରସ୍ତ ଅନ୍ତର୍ଗତ, ବିପଦଗ୍ରସ୍ତ ଜାତି ଅନ୍ତର୍ଗତ ଏମାନେ ସବୁ ରହିଛନ୍ତି। ଠିକ ଅଛି, ତ ପିଲାମାନେ ଆଜି ପାଇଁ ଯେଉଁ ସର୍ଟ କୋଶ୍ଚିନ୍ ରହିଥିଲା ବନ୍ୟପ୍ରାଣୀ ସମ୍ବଳର ଏକ ପଦରେ ପ୍ରକାଶ କର, 17ଟି ପ୍ରଶ୍ନ ମାତ୍ର ହେଇପାରିଲା। ଠିକ ଅଛି, ଏତିକି ହିଁ ଅଛି, ୟା ପରେ କିଛି ନାହିଁ। ବେଶୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ା ହିଁ ତୁମର ପରୀକ୍ଷାରେ ଆସିପାରେ। ୟାର ତିନୋଟି ପାର୍ଟ ସରିଯାଇଛି, ଆପଣମାନେ ଯାଇକରି ତାର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଖିପାରିବେ। ଠିକ ଅଛି, ତ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ରହନ୍ତି, ନମସ୍କାର।